ନାଳରେ ବୁଡ଼ି 2 ମୃତ। ନୂଆପଡ଼ା ସିନାପାଲି ସହର ନିକଟସ୍ଥ ଧାଙ୍ଗରିନାଳ ଜୋରରେ ଗାଧୋଇବା ବେଳେ ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଧୀର ବିରୁଆ ଏବଂ ଡୁବୁଲିଆ ବିରୁଆ। ଏମାନଙ୍କର ଘର ଝାଡ଼ଖଣ୍ଡର ପଶ୍ଚିମ ସିମ୍ବମ ଅଞ୍ଚଳରେ। ସିନାପାଲି ଅଞ୍ଚଳରେ ରହି ଦୀର୍ଘଦିନ ହେଲା ବିଦ୍ୟୁତ କାମ କରୁଥିଲେ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
डेली ये लोग घर पे कुआं है, उधर नहा रहा है, लेकिन आज ये तीन लोग आया था इधर। वो तीन लोग इधर नहाने के लिए नदी पर आया, लेकिन एक आदमी लकीली सेफ है और दो आदमी थोड़ा फ्लोटिंग ज़्यादा है। वो पानी में दो तीन चक्कर मार के उसको भी थोड़ा हेड वो सब दर्द लग रहा है।
ଆସିକି ଆମେ ଆସିବା ପୂର୍ବରୁ ଗୋଟେ ଡେଡ୍ ବଡିକୁ ଗାଁ ବାଲା ସେମାନେ ଅଲରେଡ଼ି ରେସ୍କ୍ୟୁ କରିନେଇଥିଲେ, ଆଉ ଗୋଟେ ଡେଡ୍ ବଡିକୁ ଆମ ଟିମ୍ ପାଣି ଭିତରେ ପଶିକି ରିକଭର କରିଛି। ଜଣାଯାଉଛି ସେମାନେ BPL ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ହେଉଛି, ସେଇ ରିଲେଟେଡ୍ କାମ କରିବା ପାଇଁ ସେଇଠୁ ଏମାନେ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ଆଉ ସେ ସକାଳୁ ଗାଧେଇବା ପାଇଁ ଆସିଥିଲେ ଏଠିକି।